ନମସ୍କାର, ଜୟ ଜଗନ୍ନାଥ। ରାତି ନ ପାହୁଣୁ ଉଠି ପୂଜା ସାରି ରୋଷେଇ ବନିବାରେ ମୁଁ ଲାଗିଗଲି, କାହିଁକିନା ମୋ ଭାଇ ଆସୁଛି ଗାଁରୁ। ତେଣୁ ତାକୁ ଦେଖା କରିବାକୁ ନ ଯିବା କେମିତି? ପରଟା ସହିତ ପନିର ଭୁଜି ମସଲା ବନେଇ ପ୍ୟାକ୍ କରି ରେଡ଼ି ହୋଇ ସ୍ୱାମୀଙ୍କର ମୋର ବାହାରି ଯାଇଥିଲୁ କ୍ୟାବ୍ ବୁକ୍ କରିକି। ଷ୍ଟେସନଟା ଯେହେତୁ ଟିକେ ଦୂର ଥିଲା, ବାହାରି ହାଇଦ୍ରାବାଦର ସୁନ୍ଦର ଦୃଶ୍ୟ ସହିତ ଥଣ୍ଡା ଥଣ୍ଡା ପବନକୁ ଏନ୍ଜୟ କରି ଷ୍ଟେସନ ସମ୍ମୁଖରେ ଆମେ ପହଞ୍ଚିଗଲୁ। ଘଣ୍ଟାଏ ପୂର୍ବରୁ ପହଞ୍ଚି ଯାଇଥିଲୁ। ଭାବିଲୁ ଚାଲ ଟିକେ ବ୍ରେକଫାଷ୍ଟ କରିନେବା। ହୋଟେଲ ଖୋଜି ଖୋଜି ପହଞ୍ଚି ଅର୍ଡ଼ର କରିଦେଇଥିଲୁ ଇଡଲି ସହିତ ମସଲା ଦୋସା। ଟେଷ୍ଟ ଏତେ ଭଲ ଲାଗିଲା ଯେ ପୁଣି ବରାକୁ ଅର୍ଡ଼ର କରି ଖାଇ ଶେଷରେ ସ୍ୱାମୀ କପେ ଚାହା ମଧ୍ୟ ପିଇ ନେଇଥିଲେ। ଧୀରେ ଧୀରେ ଆମେ ଚାଲିଲୁ ଷ୍ଟେସନ ଅଭିମୁଖେ। ମ୍ୟାରେଜ୍ ପରେ ଆଉ ଜମା ବି ହେଲେ ମୋ ଭାଇକୁ ଦେଖା କରିନି, ତେଣୁ ଏକ୍ସାଇଟେଡ୍ ତ ବହୁତ ଅଛି ଦେଖା କରିବାକୁ। ଆଉ ତାକୁ ନା ଆଗରୁ ବି ମୁଁ ଜଣିନଥିଲି କି ଦେଖା କରିବାକୁ ଯିବେ ବୋଲି। ସ୍ୱାମୀଙ୍କର ଯେହେତୁ ବହୁତ କାମ ଥିଲା, ତେଣୁ ଆଜି ହିଁ କନଫର୍ମ ହେଲା ଆଉ ତାକୁ ଆଜି ହିଁ ଜଣେଇଲି କି ମୁଁ ଦେଖା କରିବାକୁ ଆସୁଛି। ଟ୍ରେନ୍ କେତେବେଳେ ଆସିବ ଖାଲି ଅପେକ୍ଷା ହିଁ କରିଥାଏ। ଅପେକ୍ଷାର ଅନ୍ତ ଘଟିଥିଲା ଆଉ ଟ୍ରେନ୍ ଆସିକି ପ୍ଲାଟଫର୍ମ 1ରେ ପହଞ୍ଚି ବି ଗଲା। ଆଉ ଏତେ ଟାଇମ୍ ପରେ ଦେଖା ହେଉଛି ବୋଲି ଗପସପ୍ ଜୋରସୋରରେ ଆମର ଭାଇ ଭଉଣୀଙ୍କର ଚାଲିଲା। କିଛି କ୍ଷଣ ପରେ ପୁଣି ତାକୁ ବିଦାୟ ଦେଇ ଆସିବାକୁ ପଡ଼ିଲା। ରହିଲି, ଜୟ ଜଗନ୍ନାଥ।